ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକଙ୍କ ଜୀବନରେ ନୂଆ ବର୍ଷ ଆଣିଦିଏ ଅନେକ ଉନ୍ମାଦନା, ଉଦ୍ଦୀପନା। ପ୍ରତ୍ୟେକ ବର୍ଷ ଏହା ଆସିଥାଏ, କିନ୍ତୁ ପ୍ରତ୍ୟେକ ବର୍ଷର ସ୍ୱତନ୍ତ୍ର ଅନନ୍ୟ। ଆଜି ଏଇ ନୂଆ ବର୍ଷ ଅବସରରେ ମୋର ଏଇ କବିତାର ଭେଟି ଆପଣମାନଙ୍କ ପାଇଁ ନୂଆ ବରଷ। ଦିନ ଯାଏ, ମାସ ଯାଏ, ପୁଣି ଯାଏ ବରଷ, ଚାହୁଁ ଚାହୁଁ ଆସିଯାଏ ନୂଆ ଏକ ବରଷ, ମନେ ଆମ ଭରିଦିଏ ଅଫୁରନ୍ତ ଉଲ୍ଲାସ। ପୁରୁଣାର ସ୍ମୃତି ସବୁ ମନେ ହୁଏ ସାଇତା, ପୁରୁଣାର ସ୍ମୃତି ସବୁ ମନେ ହୁଏ ସାଇତା, ସାଙ୍ଗସାଥି ମେଳେ ପୁଣି କେତେ ଗୀତି କବିତା, ହସ କାନ୍ଦ କଉତୁକେ ଭରା ଜୀବନ ଗାଥା। ପ୍ରତିବର୍ଷ ପାଳିଥାଉ କେତେ ପୁଣ୍ୟ ପରବ, ପ୍ରତିବର୍ଷ ପାଳିଥାଉ କେତେ ପୁଣ୍ୟ ପରବ, ସବୁଥର ନୂଆ ଲାଗେ, ମନେ ଭରେ ସରାଗ, ପବନ ପରବର ମହକରେ ବିମୋହିତ ଦିଗ୍ବିଦିଗ। ଗ୍ରୀଷ୍ମର ରୌଦ୍ରତାପ, ଗ୍ରୀଷ୍ମର ରୌଦ୍ରତାପ ପୁଣି ଝରେ ବରଷା, ଆକାଶରେ ଇନ୍ଦ୍ରଧନୁ ଆଖି କରେ ଝଲସା, ଶରତର ମାଧୁର୍ଯ୍ୟରେ ପ୍ରାଣ ହୁଏ ସରସା। ଚତୁର୍ଦିଗେ ଶୀତଳତା, ଚତୁର୍ଦିଗେ ଶୀତଳତା, ପ୍ରାଣ ହୁଏ ଶୀତଳ, ବସନ୍ତର ପରଶରେ କୁହୁତାନେ କୋକିଳ, ଋତୁଚକ୍ର ଘୂରୁଥାଏ ଅସରନ୍ତି ତା ଖେଳ, ଅସରନ୍ତି ତା ଖେଳ। ଅନୁଭବ ହୁଏ ଦୀର୍ଘ, ଅନୁଭବ ହୁଏ ଦୀର୍ଘ, ବୁଦ୍ଧି ହୁଏ ପାକଳ, ବାଟ ବତାଏ ଆମକୁ ଅନୁଭୂତି ସକଳ, ବୟସ ବି ବଢ଼ିଥାଏ ତା ସାଥେ ଦେଇ ତାଳ। ଦିନ ମାସ ବରଷର ଲୀଳା ତ ଅବିରତ, ଦିନ ମାସ ବରଷର ଲୀଳା ତ ଅବିରତ, ଆଗକୁ ବଢ଼ିବା ଆମେ ତାଳ ଦେଇ ତା ସହିତ, ଆଶୀର୍ବାଦ ଥାଉ ବାରେ ହେ ଜଗତର ନାଥ, ହେ ଜଗତର ନାଥ। ନମସ୍କାର। ଆପଣମାନଙ୍କୁ ଯଦି ମୋର ଏଇ କବିତା କିଛି ମନରେ ଉତ୍ସାହ ଉଦ୍ଦୀପନା ଭରି ଦେଇଥାଏ, ନିଶ୍ଚୟ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି।